ତ ଭଗବାନ ଏମିତି କରି ମା ସୀତାଙ୍କୁ ଗୋଟି ଗୋଟି କରି ଦେଖାଉଛନ୍ତି ଏବଂ ଦେଖେଇ ସାରିଲା ପରେ ମା ସୀତାଙ୍କ ରୂପଟି କଣ ହଉଛି, ବର୍ତ୍ତମାନ ମା ସୀତା କହିବେ। ପ୍ରାଣନାଥ ହେ, ଆହା କିଏ ଭାଗ୍ୟ ମୋର, ପ୍ରାଣନାଥ ହେ, ଆହା କିଏ ଭାଗ୍ୟ ମୋର, କେଉଁ ଜନମରେ କି ପୁଣ୍ୟ କରିଲି, କେଉଁ ଜନମରେ କି ପୁଣ୍ୟ କରିଲି, କଲ ମତେ ଗଳା ହାର, ଆହା କିଏ ଭାଗ୍ୟ ମୋର, ପ୍ରାଣନାଥ ହେ, ଆହା କିଏ ଭାଗ୍ୟ ମୋର। 14 ବରଷ ଘରେ ରହିଥିଲେ ରହିଥାନ୍ତା କି ମୋ ପ୍ରାଣ, 14 ବରଷ ଦେଖୁ ଦେଖୁ ଜୀବ ପାଖେ ଥିଲେ ଆପଣ। ଆଗେ ଭାବଗ୍ରାହୀ ତୁମ୍ଭ ମୁଖ ଚାହିଁ, ଆଗେ ଭାବଗ୍ରାହୀ ତୁମ୍ଭ ମୁଖ ଚାହିଁ, ସରିବ ଦିନ ମୋହର, ଆହା କିଏ ଭାଗ୍ୟ ମୋର, ପ୍ରାଣନାଥ ହେ, ଆହା କିଏ ଭାଗ୍ୟ ମୋର। ଦେଖ ଦେଖ ସ୍ୱାମୀ ସର୍ବ ଅନ୍ତର୍ୟାମୀ ପୁଷ୍ପବନ୍ଧୁ ଭ୍ରମରକୁ, ଗୁଣୁ ଗୁଣୁ ସ୍ୱରେ ତୁମ୍ଭ ଯଶ ଗାଏ, ଅମୃତ ଲାଗେ କର୍ଣ୍ଣକୁ। ତୁମ୍ଭ ନାମ ରସ ସଂସାରେ ପୀୟୁଷ, ତୁମ୍ଭ ନାମ ରସ ସଂସାରେ ପୀୟୁଷ, ତୁମ୍ଭେ ତ କଳା ଭ୍ରମର, ଆହା କିଏ ଭାଗ୍ୟ ମୋର, ପ୍ରାଣନାଥ ହେ, ଆହା କିଏ ଭାଗ୍ୟ ମୋର। ଆଗେ ରଘୁନାଥ ମୋ ହୃଦ ସଙ୍ଗାତ, ସାରା ବ୍ରହ୍ମାଣ୍ଡ ଜୀବନ, ଖଗ ମୃଗ ଜୀବ ସଜୀବ ନିର୍ଜୀବ, ସବୁ ତ ତୁମ୍ଭ ସର୍ଜନ। ତୁମ୍ଭେ ପାଖେ ଥିଲେ ସବୁ ସୁଖ ଥିବ, ତୁମ୍ଭେ ପାଖେ ଥିଲେ ସବୁ ସୁଖ ଥିବ, ତୁମ୍ଭେ ମୋ ସୁଖ ସାଗର, ଆହା କିଏ ଭାଗ୍ୟ ମୋର, ପ୍ରାଣନାଥ ହେ, ଆହା କିଏ ଭାଗ୍ୟ ମୋର।
ହସି ରଘୁମଣି ହୃଦୟ ଆନନ୍ଦ ହେଲେ, ମନସୀ ଜମିନ ଦୁଇଟି ଅବା ଚନ୍ଦ୍ରବିମ୍ବ ଦୋଳେ ଖେଳେ। ଦ୍ୱିଜ ଗୋବର୍ଦ୍ଧନ ସେ ପାଦେ ଶରଣ, ଦ୍ୱିଜ ଗୋବର୍ଦ୍ଧନ ସେ ପାଦେ ଶରଣ, ଏ ଅଟେ ବନ ବିହାର ହେ। ଆହା କିଏ ଭାଗ୍ୟ ମୋର ପ୍ରାଣନାଥ ହେ, ଆହା କିଏ ଭାଗ୍ୟ ମୋର। କେଉଁ ଜନମରେ କି ପୁଣ୍ୟ।